ନମସ୍କାର, ମୁଁ ଜୟନ୍ତୀ। ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସିଂହ ଜଙ୍ଗଲର ରାଜା, କିନ୍ତୁ ଆପଣମାନେ ଜାଣିଛନ୍ତି, ସିଂହ ତା ଜୀବନ କାଳ ଭିତରେ ଯେତେ ଥର ବି ଶିକାର କରିବା ପାଇଁ ଚେଷ୍ଟା କରେ, ସେଇ ଭିତରୁ କେବଳ 25 ଥର ହିଁ ବା 25% ସେ ଜିତିଥାଏ ଆଉ 75% ସେ ହାରିଥାଏ। ଅର୍ଥାତ୍ ଯଦି ସେ ତା ଜୀବନର 100 ଥର ଚେଷ୍ଟା କରିଥିବ, ସେଥିରୁ ସେ 25 ଥର ଜିତିଥିବ ଆଉ 75 ଥର ସେ ହାରିଥାଏ। ତଥାପି ସିଏ ସେଇ 75 ଥର କାହିଁକି ହାରିଲା, ସେଥିପାଇଁ କେବେ ମନ ଦୁଃଖ କରେନି। ସିଏ ତାର ସେଇ 25 ଥର ଯେଉଁ ଜିତିଥାଏ, ସେତିକି ନେଇକି ସିଏ ଜଙ୍ଗଲରେ ରାଜା ଭାବରେ ଖୁସିରେ ରହିଥାଏ। ଭାବିଲେ ଦେଖି, ଆମେ ମନୁଷ୍ୟମାନେ ସେମିତି 75 ଥର ହାରିବା ପରେ ଆମେ କ'ଣ ଶାନ୍ତିରେ ରହିପାରିବା? ଆମେ କ'ଣ ସେଇ ହାରିବାର ଦୁଃଖକୁ ସହିପାରିବା? ଆମେ ସେତେବେଳେ ସେମିତି ପରିସ୍ଥିତିରେ ମନ ଭାଙ୍ଗିଯାଏ ବା ମନ କ'ଣ, ଆମେ ବେଳେବେଳେ ଜୀବନ ହିଁ ବଞ୍ଚିବା ଛାଡ଼ିଦେଉ। ଇଏ ଗଲା ସିଂହ କଥା। ଠିକ୍ ତାର ବିପରୀତରେ ଯଦି ଆମେ ବିଚାର କରିବା, ହରିଣଟିଏ ଜଙ୍ଗଲର ସବୁଠୁ ସରଳ ଆଉ ନିରୀହ ପଶୁଟେ। ସିଂହ ଯେତେବେଳେ 75 ଥର ହାରୁଥାଏ ଆଉ 25 ଥର ଜିତୁଥାଏ, ଠିକ୍ ସେତେବେଳେ ହରିଣ ବି 75 ଥର ଜିତୁଥାଏ ଆଉ 25 ଥର ହାରୁଥାଏ। ଆଉ ହରିଣର ଶତ୍ରୁ କଥା ଯଦି ଆମେ ଭାବିବା, ତାର ଶତ୍ରୁ କେବଳ ସିଂହ ନୁହେଁ। ଜଙ୍ଗଲର ଏମିତି ଅନେକ ପଶୁ ଅଛନ୍ତି ଯେଉଁମାନେ ହରିଣ ଶିକାର କରନ୍ତି। ଏମିତିକି ମନୁଷ୍ୟ ବି ହରିଣ ଶିକାର କରେ। ତେଣୁ ହରିଣ ସିନା ସେଇ ସିଂହଠାରୁ 75 ଥର ଜିତିଗଲା, କିନ୍ତୁ ଅନ୍ୟ ପଶୁମାନେ ବି ତାକୁ ସବୁବେଳେ ମାରିବା ପାଇଁ ପ୍ରସ୍ତୁତ ଥାନ୍ତି। ତେଣୁ ସିଏ କେବେ ତା ଜୀବନରେ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ବସିପାରେ ନାହିଁ। ପ୍ରତି ମୁହୂର୍ତ୍ତରେ ସିଏ ତା ନିଜ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ୁଥାଏ, ସଂଘର୍ଷ କରୁଥାଏ। ପ୍ରତିଦିନ ସେଇ ହରିଣ ପଲ ଯେଉଁମାନେ ଚାଲୁଥାନ୍ତି, ଯେଉଁ ବୁଲୁଥାନ୍ତି ଜଙ୍ଗଲରେ, ସେମାନେ ତାଙ୍କ ଆଖି ସାମ୍ନାରେ ତାଙ୍କର ଅନେକ ସାଥୀମାନଙ୍କର ମରିବା ବି ଦେଖୁଥାନ୍ତି। ତଥାପି କେବେ ସେମାନେ ବସି କାନ୍ଦୁନଥାନ୍ତି ଯେ ଆମ ସାଥୀମାନେ ମରିଗଲେ ତ ଆମେ କ'ଣ କରିବା। ସେମାନେ ସେ ବିଚାର ନ କରି ସେମାନେ କେମିତି ବଞ୍ଚିବେ, ସେଇ ବିଚାରରେ ସେମାନେ ପ୍ରତିଥର ଲାଗିଥାନ୍ତି। ଗୋଟେ ମୁହୂର୍ତ୍ତ ସେମାନେ ଯଦି ଚୁପଚାପ ବସିଯିବେ ବା ଗୋଟେ ମୁହୂର୍ତ୍ତ ଯଦି ସେମାନେ ଶାନ୍ତି ଆରାମ କରିବା ପାଇଁ ବସିଯିବେ, ତେବେ ଧୀରେ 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 ଏମିତି ତାଙ୍କର ପ୍ରଜାତି ପ୍ରତି ବିପଦ ଆସିଯିବ। ଏମିତି ସମସ୍ତେ ହରିଣ ଶିକାର କରି କରି ଚାଲିବେ ଆଉ ହରିଣ ଜାତି ଦିନେ ଲୋପ ପାଇଯିବ। ହରିଣ ଯେମିତି ନିଜ ଜୀବନ ବଞ୍ଚିବା ପାଇଁ ପ୍ରତି ମୁହୂର୍ତ୍ତରେ ଦୌଡ଼ୁଥାଏ, ବାଘ ବି ସେମିତି ବା ସିଂହ ବି ସେମିତି ତାଙ୍କ ଜୀବନ ବଞ୍ଚିବା ପାଇଁ ବା ସେ ଭୋକରେ ନ ରହିବେ କେମିତି, ସେ ବଞ୍ଚିବା ପାଇଁ ସେମାନେ ବି ପ୍ରତି ମୁହୂର୍ତ୍ତରେ ଦୌଡ଼ୁଥାନ୍ତି। ସେମାନେ ବି ଭାବନ୍ତିନି ଯେ ମୋର ଏତିକି ହାରିଲି, ତାପରେ ମୁଁ ଆଉ କରିବିନି। ବା ହରିଣ ବି ଭାବେନି ଯେ ସବୁବେଳେ ତ ମୋତେ ଦୌଡ଼ିବାକୁ ପଡ଼ୁଛି ବା ସବୁବେଳେ ମୋତେ କଷ୍ଟ ସହିବାକୁ ପଡ଼ୁଛି, ମୁଁ କାହିଁ ଏତେ କଷ୍ଟ ସହିବି, ତାଠୁ ଭଲ ମୁଁ ମରିଯିବାଟା। ଏମିତି ସେମାନେ କେବେ ଭାବନ୍ତିନି। ଆମେ ମନୁଷ୍ୟମାନେ ଆମେ କେତେ ଆରାମରେ ଆମ ଜୀବନ ଏକଦମ ସେ ସବୁବେଳେ ସବୁ ମୁହୂର୍ତ୍ତରେ ଠିକ୍ ଠାକ୍ ଚାଲିଥାଏ ଆରାମସେ। କେବେ ଯଦି କେଉଁଠି ଟିକେ ଗୋଳମାଳ ହେଇଗଲା ବା କେବେ ଯଦି କେଉଁଠି ଆମେ ଟିକେ ହାରିଗଲେ, ଆମେ ସାଙ୍ଗେ ସାଙ୍ଗେ ବଞ୍ଚିବା ଛାଡ଼ି ଦେଉଛେ, ଆଶା ବି ଛାଡ଼ି ଦେଉଛେ। ଆମେ ଭାବୁଛେ ଆଉ କିଛି ହେଇପାରିବନି। ଏମିତି ଭାବି ଆମେ ଏକଦମ ଉଦାସ ହେଇଯାଉଛେ। ଏଇଟାକୁ ସଂଘର୍ଷ କୁହାଯିବନି, ଏଇଟାକୁ ଉଦାସ କୁହାଯିବ। ଆମେ କ'ଣ ଭାବୁ, କେତେ ସଂଘର୍ଷ କରିବୁ ଜୀବନରେ? ନାଇଁ ଆଜ୍ଞା, ଏଇଟା ସଂଘର୍ଷ ନୁହେଁ, ଏଇଟା ଉଦାସ। ସଂଘର୍ଷ ସେଇଟା କୁହାଯିବ ଯଦି ଆପଣ ବାର ବାର ହାରିଲା ପରେ ବି ପୁଣି ବଞ୍ଚିବା ପାଇଁ ଚେଷ୍ଟା କରୁଥିବେ। ଆଉ ଯଦି ବାସ୍ତବରେ ଆପଣ ସଂଘର୍ଷ କରୁଥିବେ, ଧୀରେ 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 ଆପଣ ଜିତିବେ ନିହାତି। ଥରେ ହାରିପାରନ୍ତି, ଦ୍ୱିତୀୟ ଥର ହାରିପାରନ୍ତି, କିନ୍ତୁ ଜିତିବେ ନିଶ୍ଚିତ। ତେଣୁ ଜୀବନରେ କେବେ ସଂଘର୍ଷ ଛାଡ଼ିବେନି। ଜୀବନରେ ସଂଘର୍ଷ ଛାଡ଼ିଦେଲା ମାନେ ଜୀବନ ଜିଇଁବା ଛାଡ଼ିଦେବା ସହ ସମାନ। ଯଦି ଜଙ୍ଗଲରେ ରହୁଥିବା ସାଧାରଣ ପଶୁମାନେ ତାଙ୍କ ଜୀବନରେ ଏତେ ସଂଘର୍ଷ, ଏତେ ପ୍ରତି ମୁହୂର୍ତ୍ତରେ ସେମାନେ ସଂଘର୍ଷ କରୁଛନ୍ତି, କେତେ କଷ୍ଟକର ତାଙ୍କ ଜୀବନ, ତଥାପି ସେମାନେ ତାଙ୍କ ଜୀବନରେ କେବେ ହାରି ଯାଉନାହାନ୍ତି, ସଂଘର୍ଷ ତାପରେ ତାପରେ ଚଲେଇଛନ୍ତି। ତ ଆମେ ମନୁଷ୍ୟ ଏତେ ବିଚାର ବୁଦ୍ଧି ସମ୍ପନ୍ନ, ଆମେ କେମିତି ସଂଘର୍ଷ ଛାଡ଼ିଦେବା ଆଉ ବଞ୍ଚିବା ଛାଡ଼ିଦେବା? ହଁ ବନ୍ଧୁମାନେ, ଜୀବନରେ ଯେତେ ବି କଷ୍ଟ ଆସୁ, କେବେ ସଂଘର୍ଷ ଛାଡ଼ିବେନି। ଯେତେବେଳେ ସଂଘର୍ଷ ଛାଡ଼ିଦେବେ ମାନେ ଭାବିବେ ଜୀବନ ହିଁ ସରିଗଲା। ତେଣୁ ସେମିତି କେବେ କରିବେନି। ଯେତେ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଜୀବନରେ ସଂଘର୍ଷ କେବେ ଛାଡ଼ିବେନି।
ଏଇ କଥାଟି ମୋର ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏକ ଅଧ୍ୟାୟରେ ପୁଣି ଆପଣମାନଙ୍କ ସହ ଦେଖାହେବ।